ଦେହୁରୀର ପୁଅ, ବଡ଼ ପୁଅ କରୁଣା ଦେହୁରୀ ବର୍ତ୍ତମାନ ହେଉଛି ତାର ମା କହିଲେ ଅଙ୍ଗନବାଡ଼ିର ୱାର୍କର। ଆପଣଙ୍କ ନାଁ କ'ଣ? ଜୟନ୍ତୀ ଗଡ଼ନାୟକ। କେତେ ସୁନ୍ଦର ଜୟନ୍ତୀ ଗଡ଼ନାୟକ ମ୍ୟାମ୍ଙ୍କ କୋଳରେ ବସିଛି। ମାର ଆକ୍ଚୁଆଲି ସ୍ନେହ କ'ଣ ସେ ପାଇନି, ଛୁଆଦିନୁ ସ୍ନେହ କ'ଣ ପାଇନି। ଯଦି ସେ ମା ବୋଲି ଭାବେ, ତାହେଲେ ସେ ଜୟନ୍ତୀ ଗଡ଼ନାୟକଙ୍କୁ ମା ବୋଲି ଭାବେ। ମୁଁ ଜୟନ୍ତୀ ଗଡ଼ନାୟକଙ୍କୁ ନମସ୍କାର କରିବି, ବହୁତ ଧନ୍ୟବାଦ ଦେବି ଯେ ଅଙ୍ଗନବାଡ଼ି ୱାର୍କର ହିସାବରେ ଛୁଆମାନଙ୍କୁ ଏତିକି ସ୍ନେହ ପ୍ରଦାନ କରିଛନ୍ତି। କରୁଣା ଦେହୁରୀ ଯେଉଁ ପିଲାଟି, ଛୋଟ ପିଲାଟି, ସେ ଦେଖନ୍ତୁ ତାଙ୍କ କୋଳରେ ବସିଛି, ନିର୍ଭୟରେ କୋଳରେ ବସିଛି। ଏବଂ ତା ଆସ ପଚାରିକି ଟିକେ ବୁଝିବା କରୁଣାଠୁ ତାଙ୍କ ମାଆଙ୍କ ବିଷୟରେ। ବାବା, ତୁମ ନାଁ କ'ଣ? କରୁଣା। ଆଚ୍ଛା, ତୁମ ମାଆଙ୍କ ନାଁ ଜାଣିଛ? ତୁମ ମାଆଙ୍କ ନାଁ କ'ଣ? ଲକ୍ଷ୍ମୀ। ଆଚ୍ଛା, ତୁମ ମା ଙ୍କୁ ଲାଷ୍ଟ ଶେଷ ଥର ପାଇଁ କେବେ ଦେଖିଥିଲ? କେବେ ଆସିଥିଲେ ତୁମ ମା? କେବେ ଆସିଥିଲେ? ସବୁବେଳେ ତ କାଲି ଆସିଥିଲା ଆଉ। ଆଚ୍ଛା, ତୁମ ବାପାଙ୍କୁ ଚିହ୍ନିଛ? ତୁମ ବାପାଙ୍କ ନାଁ କ'ଣ? ଗଣେଶ ଦେହୁରୀ। ତୁମ ବାପା କେବେ ଆସିଥିଲେ? ତୁମ ବାପାଙ୍କୁ ଦେଖିଛ? କେବେ ଦେଖିଥିଲ? ସବୁ ତ କାଲି ଆଉ। ହଉ, ଆଉ କ'ଣ ପାଠ ପଢ଼ିଲଣି? କ'ଣ ସବୁ ପାଠ ପଢ଼ିଛ? ଓ ହର୍ଷେଇ ଦୀର୍ଘଇ, ଆଉ ବଢ଼ିଆ। ଆଉ କ'ଣ କହିବେ କୁହନ୍ତୁ ଆପଣ ଏଇ ପୁଅ ବିଷୟରେ?
ସେତିକି ତ, ଆଉ କଣ କହିବା?
ସରକାରଙ୍କୁ କ'ଣ ନିବେଦନ କରିବେ? ଆକ୍ଚୁଆଲି ବର୍ତ୍ତମାନ ଇଏ ଅସହାୟ ବାପା ମାଆର ପିଲା କହିଲେ ଚଳେ। ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ, ଆପଣ ଆମ ମାଧ୍ୟମରେ କହିପାରନ୍ତି।
ସରକାରଙ୍କୁ ଏତିକି ସାହାଯ୍ୟ କରିବେ, ପିଲାର ଭବିଷ୍ୟତ କରିବା ପାଇଁ ତାଙ୍କର ଚାଇଲ୍ଡ ହେଲ୍ଥ କେୟାର ନେଇକିନା ପିଲାର ଯତ୍ନ କରିବେ, ପିଲା ଟିକେ ମଣିଷ କରିବେ ପାଠ ସାଠ ପଢ଼େଇକି ଆଉ ମଣିଷ ହଉ। ପିଲାର ଯେହେତୁ ବାପା ମା ନାହାନ୍ତି, ଜେଜେ ଜେଜେ ପାଖରେ ପିଲାଟି ବର୍ତ୍ତମାନ ଅଛି। ଆଉ
ଜେଜେ ଜେଜେବାପା ପୁଣି ସେମାନେ ବୁଢ଼ା ବୁଢ଼ୀ, ସେମାନେ ଖଟିଲେ ବି ଖାଉଛନ୍ତି, ଖଟି ଖାଉଛନ୍ତି।
ସେମାନେ ବୁଢ଼ା ବୁଢ଼ୀ ହେଲେଣି, ଖଟିକି ଖାଉଛନ୍ତି। ତାଙ୍କ ବୁଢ଼ାର ବି କିଡ଼ନୀ ଖରାପ।
ତେଣୁ ଏଇ ବୟସରେ ଏଇ ଛୁଆକୁ ମଣିଷ କରିବାଟା, ବୁଢ଼ାର ବି କିଡ଼ନୀ ଖରାପ, କାରଣ ଏଇ ବୟସରେ ଗୋଟେ ରୋଗାକ୍ରାନ୍ତ ମଣିଷ ଏଇ ଛୁଆକୁ ମଣିଷ କରିବା ଗୋଟେ ସମ୍ଭବପର ବି ନୁହେଁ। ତେଣୁ ନିହାତି ଆମେ ସରକାରଙ୍କୁ ନିବେଦନ କରିବା ଯେ ଆକ୍ଚୁଆଲି ଅସହାୟ ବାପା ମା ବିହୀନ, ବାପା ମା ନାହିଁ କହିଲେ ଚଳେ, ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମା ଯାଯାବର ଜୀବନଯାପନ କରୁଛି। ତ ଏଇ ଛୁଆଟିର ଭବିଷ୍ୟତ ବର୍ତ୍ତମାନ ଘୋର ଅନ୍ଧକାରରେ। ଦୟାକରି ଏଇ ଛୁଆଟିକୁ ପରିଚୟ ପ୍ରଦାନ କରନ୍ତୁ ଏବଂ ତା'ର ଭବିଷ୍ୟତକୁ ଗଢ଼ିବା ପାଇଁ ସରକାର ତତ୍ପର ଯତ୍ପରୋନାସ୍ତି ପ୍ରୟାସ କରନ୍ତୁ। ଜୟ ଜଗନ୍ନାଥ।